କ୍ଷତିପୂରଣ ଆମର ଦାବି।
ସୀମାଞ୍ଚଳ ନାୟକ, ସମ୍ପାଦକ, ଋଷିକୁଲ୍ୟା ରୟତ ମହାସଭା।
କ'ଣ କହିବେ, ଆଜି ଯୋଉ ଆପଣ ତହସିଲ ଘେରାଉ କରୁଛନ୍ତି, କ'ଣ କହିବେ?
ଗଞ୍ଜାମ ଜିଲ୍ଲାରେ ଯେଉଁ ଦୁଇଥର ଯେଉଁ ଅଦିନିଆ ବର୍ଷା ହେଲା, ତା ଫଳରେ ଯେହେତୁ ଡିସେମ୍ବର ମାସରେ ବର୍ଷା ହେଲା, ଚାଷୀଙ୍କର ପାଖାପାଖି, ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ କହୁଛି, 70,000 ହେକ୍ଟର ଜମି ଧାନ ଫସଲ ନଷ୍ଟ ହେଇଛି। ଏବେ ବି ଜମିରେ ଧାନ ଅଛି, ପାଣି ବି ଅଛି, ଲୋକମାନେ ଆଦାୟ କରୁଛନ୍ତି। ସବୁ ସାରା ଗଞ୍ଜାମ ଜିଲ୍ଲାରେ ଏଇ ଅବସ୍ଥା। ମାତ୍ର ଦୁଃଖର ବିଷୟ, ଲଜ୍ଜାର ବିଷୟ ଯେ ଯେଉଁ ଅଫିସରମାନେ ଆମ ପଇସାରେ ଦରମା ପାଉଛନ୍ତି, ମୁଁ କହୁନି ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଯେ ମୋ ସରକାର, ସେମାନେ କହୁଛନ୍ତି ଯେ ଏମାନେ ଆମ ପଇସାରେ ଦରମା ପାଉଛନ୍ତି, ପରିବାର ଚଳୁଛନ୍ତି। ଏଇ ତହସିଲଦାରକୁ ମୁଁ କହିବା କଥା, ତମର ଟିକେ ନୈତିକତା ଟିକେ ରହିବା କଥା, ମାନବିକତା ରହିବା କଥା। ଚାଷୀମାନେ ଏ ସମୟରେ କାନ୍ଦୁଛନ୍ତି, ତାଙ୍କର ଆଖିରୁ ରକ୍ତ ବାହାରୁଛି। ତମେ ବେଇମାନ କରୁଛ, ତମେ ନମକ ହାରାମ କରୁଛ, ତମକୁ ଆଜି ଆମେ ଏଇଟା ଆମେ ଛାଡ଼ିବୁନି ତମକୁ। ତମେ ଆଉ ଥରେ ଆମ ଚାଷୀମାନଙ୍କୁ ତମେ ଆଉ ଥରେ ଦ୍ୱିତୀୟରେ ଆଉ ଥରେ ଆକଳନ କରିବ, ଠିକ୍ ଭାବରେ ନ୍ୟାୟ ଦେବ, ତେବେ ଯାଇ କରିବୁ। ନହେଲେ ତମ ଏ ଅଫିସ ଭିତରକୁ ତମକୁ ଏଲାଉ କରାଯିବନି। କାହିଁକି? ତମେ ହେଉଛ ପବ୍ଲିକ ସର୍ଭେଣ୍ଟ, ଆମ ପଇସାରେ ଦରମା ପାଉଛ, ଚାକିରି କରୁଛ। ଏକ ଦ୍ୱିତୀୟ କଥା ହେଲା ଆପଣଙ୍କର ଯେ ନଗଦି ଖର୍ଚ୍ଚ ଗୋଟେ ଚାଷୀଙ୍କର ଆପଣଙ୍କର ଏକର ପିଛା 20,000 ଟଙ୍କା ନଗଦି ଖର୍ଚ୍ଚ ହେଉଛି। ଆପଣ ଜାଣିଥିବେ, ଆପଣ ଚାଷୀଘର ପିଲା। ତେଣୁ ଆମେ କହୁଛୁ, ଆମକୁ ଲାଭ ବରଂ ଦିଅନି, ଆମକୁ ଲାଭ ଦରକାର ନାହିଁ, ଆମେ କେମିତି ବଞ୍ଚିବୁ, ଆମେ କେମିତି ଥଇଥାନ ହବୁ। ଚାଷୀ ଆଜ୍ଞା ଚଷା ଲକ୍ଷ ଯିବ ପୋଷା। ଆମେ ବଞ୍ଚିଲେ ସରକାର ବଞ୍ଚିବ, ଚାଷୀ ବଞ୍ଚିଲେ ସରକାର ବଞ୍ଚିବ, ନେତା ବଞ୍ଚିବେ, ଅଫିସର ବଞ୍ଚିବ। ଆମର ଦାବି ରହିବ ଯେ ଅଛି ଯେ ବର୍ତ୍ତମାନ 20,000 ଟଙ୍କା କ୍ଷତିପୂରଣ ଦେବେ ସବୁ ଚାଷୀଙ୍କର, ଯେଉଁ ଫସଲ ବୀମା ଯେଉଁମାନେ କରୁଛନ୍ତି ଫସଲ ବୀମା କ୍ଷତିପୂରଣ ଦେବେ, ଏବଂ ଯେଉଁ ବର୍ତ୍ତମାନ ପନିପରିବା ଆପଣଙ୍କର କ୍ଷତି ହେଇଛି ସେମାନଙ୍କୁ କ୍ଷତିପୂରଣ ଦେବେ। ଆଗାମୀ ଯେଉଁ ରବି ଫସଲ ହେବ ସେଥିପାଇଁ ଜଳସେଚନ ସୁବିଧା କରିବେ ଏବଂ ମାଗଣାରେ ବିହନ ସାର ଦେବେ। ତା ସଙ୍ଗେ ସଙ୍ଗେ ଯେମିତି ଆମ କାମ ଦେବେ, ସେଥିପାଇଁ ଆମର ମଧ୍ୟ ବର୍ତ୍ତମାନ ଦାବି ରହୁଛି ପ୍ରତି ଗାଁରେ ଯେମିତି ଆମର କାମ ମିଳିବ, ସମସ୍ତେ ଯେମିତି କାମ ମିଳିବ। ନହେଲେ ବର୍ତ୍ତମାନ ସବୁ ଜାଗା ଜିଲ୍ଲାରୁ ଚାଷୀମାନେ ଏବଂ ଶ୍ରମିକମାନେ ଚାଷ ଛାଡ଼ିକିରି ଦାଦନ ଯିବେ। ତେଣୁ ଆଜିର ଆମର ମୁଖ୍ୟ ଦାବି ରହିବ ଯେ ତହସିଲଦାର ଆଉ କୃଷି ବିଭାଗ, କାଲି ଆମେ ଭେଟିଥିଲୁ, କାଲି ଆମେ ଜିଲ୍ଲାପାଳ ସହିତ ଭେଟିଥିଲୁ। ସେ କହିଲେ ଯେ ନ ହେବ ଏ ଅଫିସରେ ବସିବୁ ଆମେ, ତାଲା ପଡ଼ିବ, ତାଲା ପକାବୁ।
ଯଦି ଆପଣଙ୍କ ଦାବି ପୂରଣ
ସେ ଆସିଲା ପର୍ଯ୍ୟନ୍ତ, ସମାଧାନ ହେଲା ପର୍ଯ୍ୟନ୍ତ, ତାଲା ପଡ଼ିଲା ପର୍ଯ୍ୟନ୍ତ ଆମେ ଏଠି ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ଆମେ ସେମାନେ
ଆପଣଙ୍କ ପରିଚୟଟା ଆଜ୍ଞା?
ପ୍ରଫୁଲ୍ଲ ସାମନ୍ତରା, ସଂଯୁକ୍ତ କିଷାନ ମୋର୍ଚ୍ଚା ରାଜ୍ୟ ଆବାହକ ମଣ୍ଡଳର ସଦସ୍ୟ ଏବଂ ଋଷିକୁଲ୍ୟା ରୟତ ମହାସଭାର ଉପଦେଷ୍ଟା।
କ'ଣ କହିବେ, ଆଜି ଯୋଉ ରାଲି କରୁଛନ୍ତି କ'ଣ?
ନାଇଁ, ଆଜି ଆପଣ ଦେଖନ୍ତୁ ଯେ ସମଗ୍ର ଓଡ଼ିଶାରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଲଗାମ ବର୍ଷା ହେଇଛି ଏବଂ ସାରା ରାଜ୍ୟ ଜାଣିଛି ଯେ ଚାଷୀମାନେ ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣାରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସରକାର କେତେବେଳେ ତାଙ୍କୁ ଠିକ୍ କ୍ଷତିପୂରଣ ଦେବେ। କିନ୍ତୁ କୋଦଳା ତହସିଲ ଦେଖିଲା ବେଳକୁ ମାତ୍ର ଦୁଇଟା ପଞ୍ଚାୟତରେ ବର୍ଷା ଦେଖେଇଛନ୍ତି। ତାର ତ ବର୍ଷା ତ ହେଇଛି, ସବୁଠି ବର୍ଷା ହେଇଛି, ତାହେଲେ କ୍ଷତି କେମିତି ଦୁଇଟା ପଞ୍ଚାୟତରେ ହେଲା? ଏ ଆକଳନ କିଏ କଲା? ସେଇଭଳି ଭାବରେ ଛତ୍ରପୁରରେ ମାତ୍ର 6ଟି ଦିଆଯାଇଛି। କିନ୍ତୁ ଆଜି ଯେଉଁ ଏଇ ବିକ୍ଷୋଭକାରୀମାନେ କୋଦଳା ତହସିଲର ହଜାର ହଜାର ଯେଉଁ ଚାଷୀମାନଙ୍କର ଆଜି ଆର୍ତ୍ତନାଦ, ମୁଁ ଆଜି ଆମେ ଆଶା କରୁଛୁ, ଏ ଦାବି ନେଇକରି ଆଶା ହେଇଛି ଯେ ଜିଲ୍ଲା ପ୍ରଶାସନ ନିଜେ କଲେକ୍ଟର ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିକିରି ଲୋକଙ୍କ ମାନସିକ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ କମ୍ ସେ କମ୍ ଚାଷୀମାନଙ୍କ ପୁନଃ ଆକଳନ ହଉ ଏବଂ ତା ସହିତ ସବୁ ପଞ୍ଚାୟତ ଯେଉଁମାନେ ଯେମିତି ଚାଷୀ ପାଇବେ ତାର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ଯେ ସରକାର ବର୍ତ୍ତମାନ ଯେଉଁ ମଣ୍ଡି ଏପର୍ଯ୍ୟନ୍ତ ଧାନ କିଣିବେ, ଘୋଷଣା କରନ୍ତୁ ଯେ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଯେଉଁ ଧାନ ଆଦାୟ, ସେ ଧାନକୁ ଯେଉଁଭଳି ଭାବରେ ବି କିଣିବେ। ତୃତୀୟ ହେଉଛି ଯେ ସରକାର କମ୍, ଅତି କମ୍ ଦେଉଛନ୍ତି, ତାକୁ ପୁନର୍ପୁରିକିରି ତାକୁ ମୂଲ୍ୟାୟନ କରିକିରି ଓଡ଼ିଶା କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକିରି ଯେଉଁଭଳି ଭାବରେ 1000 ଟଙ୍କା ପଠାଇଲେ ଖାଉଟିମାନଙ୍କୁ ରେସନ କାର୍ଡ଼ ପାଇଁ ପଞ୍ଚାୟତ ନିର୍ବାଚନ ଅଛି ବୋଲି ଭାବୁଛି, ଏ ପଞ୍ଚାୟତ ନିର୍ବାଚନରେ ବି ଚାଷୀ ଅଛନ୍ତି। ତେଣୁ ଚାଷୀମାନଙ୍କର କ୍ଷତି ପାଇଁ କମ୍ ସେ କମ୍ ଏକ ଏକର ପିଛା 20,000 ଟଙ୍କା ଘୋଷଣା କରନ୍ତୁ, ଦିଅନ୍ତୁ। ନଚେତ୍ ଇଏ ଯେଉଁ ଚାଷୀ ଆନ୍ଦୋଳନ ଆଗକୁ ଆହୁରି ସଂଗଠିତ ହେବ ଏବଂ ପ୍ରଶାସନକୁ ଅଚଳ କରିବ।
ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ ଶୁଣନ୍ତୁ, ମୋ ଘରେ ବି ଯେଉଁ ଭାତ ହାଣ୍ଡିରେ ଭାତ ଫୁଟୁଛି, ସେ ବି ଆପଣମାନଙ୍କ ଘରୁ ହିଁ ଆସୁଛି। ମୁଁ ବି ଗୋଟେ ଚାଷୀ କୂଳର। ଆପଣମାନେ ଭାବୁଛନ୍ତି କି ଖାଲି ଆମେ ଏସି ରୁମ୍ରେ ବସିକି କାମ କରୁଛୁ? ଥରେ ମୋ ପୋଜିସନକୁ ଆସିକି ଦେଖନ୍ତୁ, ଆମେ କାମ କରୁଛୁ। ଯଦି କରୁନୁ, ଆପଣଙ୍କ ପ୍ରତିବାଦର ଗୋଟେ ଗୋଟେ କଥା ବି ଆମେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। ଏ ପ୍ରତିବାଦର କ'ଣ? ମୁଁ ଆପଣଙ୍କ ପାଇଁ ବସି।
ଆପଣଙ୍କର ପ୍ରତ୍ୟେକ କଥା ଶୁଣିବା ପାଇଁ ବସିଛି। ଆପଣ ଭାବନ୍ତୁନି ଯେ ମୋ ଘର ଭାତ ଆଉ ମୋତେ ଡାକିଥାନ୍ତେ। ଆପଣଙ୍କର ଯିଏ ବି ଅଛନ୍ତି, ଏଇ ଜାଗାରେ ଆବାହକ ଅଛନ୍ତି, ଯାଇଥାନ୍ତେ ଭିତରକୁ, ଶାନ୍ତିପୂର୍ଣ୍ଣ ଭାବରେ ଡାକିଥାନ୍ତେ, ମ୍ୟାଡ଼ାମ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଭିତରକୁ ବାହାରକୁ ଆସନ୍ତୁ, ଆସିକି ଆମ ଦାବିପତ୍ରଟା ସର୍ବସାଧାରଣରେ ଗ୍ରହଣ କରନ୍ତୁ। ଆଜ୍ଞା, ଆପଣମାନେ ଏଇଟା ଠିକ୍ ଭାବୁଛନ୍ତି ନା ନାହିଁ? ମୋତେ ଯାଇ ଡାକିଥିଲେ ମୁଁ ଆସିନଥାନ୍ତି? ଏବେ ପୋଲିସ ଭାଇମାନେ ମୋତେ ଯାଇ କହିଲେ ଯେଉଁ ଜିନିଷ, ତାହେଲେ ଆପଣମାନେ ପୋଲିସ ଭାଇମାନଙ୍କୁ ମାଇକ୍ରେ ଜଣେଇଲେ, ପୋଲିସ ଭାଇମାନେ ମୋତେ ଯାଇ କହିଲେ, ମୁଁ ଆସିକି ଠିଆ ହେଲି ନା ନାହିଁ? ଆପଣମାନଙ୍କ ଠିଆ ହେଇଛି ନା ନାହିଁ?